କିଛି ଦିନ ହେଲା ନିଖୋଜ ଥିଲେ ବୃଦ୍ଧ। ଶେଷରେ ମିଳିଲା ବୃଦ୍ଧଙ୍କ ମୃତଦେହ। ତେବେ ଏ ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ତାଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, କଣ୍ଟାବାଞ୍ଜି ଥାନା ରଜାମରା ଗ୍ରାମର ଧୁବଲ ରଣା ଗତ କିଛି ଦିନ ହେଲା ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ମିଳିଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଗ୍ରାମର ପରମେଶ ମହାକୁଡ଼ ଧୁବଲକୁ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ପୋଲିସ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନେ ଏସପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ମୋର୍ ନାଁ ବାସନ୍ତୀ ରଣା। ଆମେ ରଜାମରାରୁ ଆଇଛୁ। ମୋର୍ ଶ୍ୱଶୁରକେ ମାରିକରି ଫିକି ଦେଇଛ, ସେଥିର୍ ଲାଗି ଆଇଛୁ। ମୋର୍ ଶ୍ୱଶୁର ନାଁ ଧୁବଲ ରଣା। ଏଇଟା ବିରୋଧୀ ଥିଲେ, ଜମିନ ବିଷୟରେ ବିରୋଧୀ ଥିଲେ। ମୋ ଶ୍ୱଶୁରକେ ମାରିକରି ଫିକିଦେଲେ, 4 କିଲୋମିଟର ଦୂରରେ ନେଇକରି ମୋ ଶ୍ୱଶୁରକେ ତୁପି ଦେଇଛ। ଏଇଟା ପ୍ରମେଶ ମାକୁର। ସେ ମୋ ଶ୍ୱଶୁରଟାକେ ନେଇକରି ମାରିକରି ସେନା ତୁପି କରି ଫିକି ଦେଇଛେ। ଆର୍ ସେ ବୋଲୁଛେ ମୁଇଁ ଜଣେ ଲୋକ ନେଇକରି ତୁପି କରି।
ପୁରା ଘଟଣା କାଣା ଥିଲା ସେଦିନ, ସେଟା ଟିକେ କହ। କେନ୍ତା, ହଁ, ଘରୁ କେନ୍ତା କେବେ ବାହାରିକିରି ଯାଇଥିଲେ, କାଣା ହେଇଥିଲା?
ବେଲେ 21 ତାରିଖ ଦିନ ମୋ ଶ୍ୱଶୁରଟା ବାହାରି କରି 4 ବଜାର, 4, 3 ବଜା ଖଣେରୁ ଯାଇଥିଲେ। 4 ବଜାରେ ଏଇ ଘଟଣା ହେଇଛେ। ଆମେ ସନ୍ଧ୍ୟାରେ ନୁରା ଖୋଜା କନୁ, ତାପରେ ପୁଲିସକେ ଜଣାନୁ। ପୁଲିସ ନୁରା ଖୋଜା କଲା। 3 ଦିନର ପରେ ଯେନ୍ ଚପିଆଲ ଟଙ୍କାଟେ ମିଲଲା। ତାପରେ କିନି ଇଟା ଫେର୍ ମର୍ଡର କେସ୍ର ଏଫଆଇଆର ଦେନୁ ଆମେ। ତାପରେ ତଦନ୍ତ ଚାଲିଲା। ତାପରେ କିନି 14 ଦିନର ଭିତରେ ଲାଶ ମିଲଲା। ତାପରେ କିନି ଇଟା 5 ତାରିଖ ଦିନେ 10 ବଜା ଟାଇମ୍ରେ ଲାଶଟା ମିଲଲା। ଯେନ୍ ମର୍ଡର କରିଥିଲା ସେ ନିଜେ ନେଇକରି ସେ ମର୍ଡର କେସ୍ ଲାଶକେ ଦେଖାଲା। ଆମେ ଇଟା ପ୍ରମେଶ ମହାକୁର ଇଟା କାମଟା କରିଛେ ବୋଲି ଆମେ ପୁଲିସକେ ବି ଜଣାନୁ ଆର୍ ଲୋକକେ ବି ଜଣାନୁ ଆର୍ ନିଜେ ବି କହିନୁ। ଆମର୍ ପରିବାରକେ ଟିକେ ଇନସାଫ ମିଲୁ, ଇଥିର୍ ଲାଗି ଆମେ ଏସପି ଅଫିସ ଆଇଛୁଁ। ଆମର୍ କଥା କିଏ ଶୁନଲେନି। ଆମେ ଦେଇଛୁଁ, ଆମେ ମିସିଂ କେସ୍ଟା ଦେଇଛୁଁ, ଆମେ ମର୍ଡର କେସ୍ଟା ଦେଇଛୁଁ। ଆମର୍ କଥାଟା ଶୁନଲେନି ସେମାନେ। ଶୁନଲେ ବି, ଖୁଜଲେ ବି, ଆର୍ ତାପରେ ବି ଆମକେ ଜଣାନୁ ଯେ ଗୁଟେ ଲୋକେ ଆରେଷ୍ଟ କରିଛନ୍, ବାକି ଲୋକ ପୁରା ଇନକ୍ୱାରି କରି କରି କେନ୍ତା ଛାଡ଼ି ଦଉଛନ୍। ସେମାନକେ ଇନକ୍ୱାରି କରାଯାଉ ଆର୍ ସେମାନକେ ଧରାଯାଉ ଆର୍ ସେମାନକେ ଜେହେଲ କରାଯାଉ ଆର୍ ଆମର୍ ପରିବାରକେ, ମୋର୍ ପରିବାରକେ ସବୁ ଇନସାଫ ମିଲୁ, ଇଟା ଗୁଟେ ମୁଇଁ ଚାହୁଁଛେଁ। ଆରୁ ଏସପି ଅଫିସ ଆସିକରି ମୁଇଁ ଟିକେ ଇଟା ଜଣାବାର୍ ଲାଗି ଚାହୁଁଛେଁ। ଆପଣ ଟିକେ ଶୁନୁନ୍, ଆମର୍ କଥା ଟିକେ ବୁଝୁନ୍ ଆର୍ ଆମର୍ ଗରିବ ଦୁଃଖୀ ଲୋକର କଥା ଟିକେ ବୁଝୁନ୍। ଇଥିର୍ ଲାଗି ସରକାର ତମକେ ଗୁଟେ ଇନସାଫ କରବାର୍ ଲାଗି ଗୁଟେ ଦେଇଛେ ବୋଲିକି ଆମର୍ ଇନସାଫ ସେମାନେ ବୁଝୁନ୍। ଆର୍ ଆମେ ସେଟା ଟିକେ କହେବାର୍ ଲାଗି ଇଟା ଆଇଛୁ।